ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଅଲ୍ ଏଣ୍ଟରଟେନମେଣ୍ଟକୁ। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଆମର ଏପଟେ ସବୁ ଗାଡ଼ି ପୂଜା ହେଉଛି। ତ ଆମ ସିଂହବାହିନୀରୁ ବି ଯେତିକ ଗାଡ଼ି ଅଛି, ଯେତିକ ଇଲେକ୍ଟ୍ରିକ୍ ଜିନିଷ ଅଛି, ସବୁ ପୂଜା ହେଉଛି। ତ ଚାଲନ୍ତୁ, ଆମର ଏପଟେ ଆମ ସାର୍ଙ୍କ ଗାଡ଼ି ଏପଟେ ପୂଜା କରୁଛନ୍ତି, ତ ଦେଖିପାରୁଥିବେ। ମାନେ ପୂଜା ନୁହେଁ, ଏବେ ଧୁଆ ଧୁଇ ଚାଲିଛି। ଏପଟେ ହେଉଛି କଷ୍ଟ କଲା ଭିତରେ କିଏ ଲାଗୁଛି ବେଶୀ କଷ୍ଟ କରୁଛି? ମୋତେ ତ ଲାଗୁଛି ଏଇ ଲୋକଟା ହିଁ ବେଶୀ କଷ୍ଟ କରୁଛି। ଇଏ ତ ଖାଲି କପଡ଼ା ଧରିକି ଫାଷ୍ଟ ପାଇଲା କତିରୁ କିନ୍ତୁ ଠିଆ ହେଇଛି। ଆଉ ସେପଟେ ରାଜା ତାର ପାଣି ଆଣିକି ଦେଉଛି। ଗାଡ଼ି ପୁରା ବି ପୁରା ଚିକଣ ହେଇଗଲାଣି। ତ ଆଉ ଟିକେ ପରେ ପୂଜା ହେବ। ତ ସବୁ ଏଙ୍ଗେଲରୁ ଦେଖେଇ ଦେଉଛି। ତ ଆମେ ଯିବା ଏବେ ପ୍ୟାଣ୍ଡେଲ ପାଖକୁ, ଚାଲନ୍ତୁ। ଏବେ ମେସ୍ ଯାଉଛୁ। ଏବେ ଦେଖୁଥିବେ, ଏବେ ଏଇ ବବଲୁର ମୋର ମେସ୍ ଯାଉଛୁ। ଆଉ ଏପଟେ ବର୍ଷା ବି ପୁରା ପ୍ରବଳ ମାତ୍ରାରେ ଉଠିଲାନି। ଆଉ ମୁଁ ବି ଯାଉଛି, ବର୍ଷା ବି ପକେଇଲାଣି, ଉଠେଇଲାଣି କ'ଣ, ବର୍ଷା ତ ପକେଇଲାଣି। ତ ଯେତେ ଜଲ୍ଦି ହେବ ମୋତେ ଟିକେ ମେସ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଏ ଚିଣ୍ଟୁ ଭାଇ ତାଙ୍କ ଗାଡ଼ି ପୂଜାକୁ ପୂଜା କରିଦେଲେ। ପୁରା ଗାଡ଼ି ପୁରା ଧୋଇ ଧୁଆଇକି ପୁରା ରେଡ଼ି କରିଦେଇଛନ୍ତି ଆଜି। ପୁରା ଗାଡ଼ି ପୁରା ଚିକଣ ଦେଖାଯାଉଛି, ତ ଦେଖିପାରୁଥିବେ ଏପଟେ। ଅଜୟ, ତୁମେ କେତେବେଳେ ଉଠିକି ପଳେଇଲେ? ଆମକୁ ଟିକେ ଡାକିଲନି ଆଜି।
ଡାକିଲି ତମକୁ, ମୁଁ ଉଠିଲି 8ଟାରେ ଉଠିଲି।
ହଉ।
8ଟାରେ ଉଠି ମୁଁ କ'ଣ ଛୁଆ ସକାଳେ ଶୋଇଥାଏ, ଡାକି ମୁଁ ଉଠି ଠାକୁର ପୂଜା କରି ତମକୁ ଡାକି ମାଇଲି। ହୁଁ ମାଇଲ ସବୁ ମାଇଲ। ମୁଁ କହିଥିଲି 10ଟା 11ଟା ବେଳେ, ମୁଁ 11ଟା ବେଳେ ଆସି ପହଞ୍ଚିଲି।
ଆମେ 11ଟା ବେଳେ ଉଠିଲୁ।
କାମ କିଛି ହେଇନି। ମୁଁ କହିଲି ମ୍ୟାନେଜରଙ୍କ ଗାଡ଼ି ପୂଜା ହେଉଛି।
ଏ ମ୍ୟାନେଜର, ଆମର ରୁମ୍ ମ୍ୟାନେଜର।
ମୁଁ ଟିକେ ଠିଆ ଅଛି, ଭୋଗ ଫୋଗ କିଛି ନାହିଁ, କ'ଣ କରିବେ?
ହଉ, ପୂଜା କରୁଛନ୍ତି। ଏପଟେ କ୍ଷିତିଜ ଭାଇଙ୍କ ଗାଡ଼ି ବି ପୂଜା ହେଉଛି, ଦେଖିପାରୁଥିବେ। ଆମର କେଉଁଝର ଟୋକା ଗାଡ଼ି ତ ଦେଖୁଥିବେ, ଫୁଲ ଫୁଲ ବୁଲିକି ଦେଖୁଛି। ଟୋକା ଗାଡ଼ି ପୂଜା ହେଉଛି, ତ ଦେଖିପାରୁଥିବେ। ଏପଟେ ଯାତ୍ରା ସିଂହବାହିନୀ ଟିକେଟ୍ କାଉଣ୍ଟର ଗେଟ୍ ବି ଏପଟେ ରହୁଛି। ତ ଏବେ ଭିତରକୁ ଯିବା, ଚାଲନ୍ତୁ, କ'ଣ ହେଉଛି ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଏପଟେ ଦେଖିପାରୁଥିବେ, ବିଶ୍ୱକର୍ମା ପୂଜା ଆମର ହେଉଛି, ତ ଦେଖିପାରୁଥିବେ ଏପଟେ। ତ ମୋତେ ଲେମ୍ବୁ ଆଣିବା ପାଇଁ ଆସିଥିଲି, ଲେମ୍ବୁ ତ ଏଇଠି ଅଛି, ମୁଁ ନେଇକି ଯିବି ଏବେ। ତ ଆମର ଏପଟେ ସବୁ ଅଛନ୍ତି, ସବୁ ପୂଜା ସରିଛି। ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ତ ଏକାର କ'ଣ ଦେଖିପାରୁଥିବେ। ସାରି ଦେଇ ସାରିଲେଣି ନନା, ପୁରା ବେଲୁନ ଲଗେଇକି ପୁରା ରେଡ଼ି କରିଦେଇଛନ୍ତି ପୁରା। ତ ଦେଖୁଥିବେ, ଏପଟେ ଦେଖନ୍ତୁ, ଆମ ନନାମାନେ ସବୁ ପୁରା ରେଡ଼ି କରି ରଖିଦେଇଛନ୍ତି। ଆଉ ସେପଟେ ବି ଅଛି, ତ ସେପଟକୁ ମୁଁ ଯାଇକି ଦେଖିବି ପରେ, ଏବେ ନୁହଁ। ବସ୍ ଆଉ ପଛପଟେ ଗୋଟେ ଗାଡ଼ି ଅଛି, ତ ସେପଟେ ବି ଆମର ପୂଜା ଚାଲିଛି ଏବେ। ମୋତେ ପଠେଇଥିଲେ ଲେମ୍ବୁ ଆଣିବା ପାଇଁ, ମୁଁ ଲେମ୍ବୁ ନେଇକି ଯାଉଛି, ତ ଦେଖିପାରୁଥିବେ। ଆଉ ଭାଇନା ମୋ ସହିତ ଅଛନ୍ତି। ଆଉ ଚାଲନ୍ତୁ, ନନା ପୂଜା କରୁଛନ୍ତି, ଦେଖିଯିବା। ନିଅ।
ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବଦା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ସେ ସବୁ ପାଣି ଛିଞ୍ଚା ହେଇଛି।
ଏପଟେ ସବୁ ଚକା ତଳେ ସବୁ ଲେମ୍ବୁ ଦିଆହେଉଛି।
8, 9, 10 ହେଲା।
ଏପଟେ ସବୁ ଲେମ୍ବୁ ଦେଉଛନ୍ତି, ଦେଖିପାରୁଥିବେ। ସବୁ ଚକ ତଳେ ଦି ଦିଟା ଦିଆଯାଉଛି। ଆଉ ସେପଟେ ସେ ଗାଡ଼ି ଛିଡ଼ା ହେଇ, ଚାଲନ୍ତୁ ସେପଟେ ଗାଡ଼ି ପାଖକୁ ଯିବା। ବାବୁଙ୍କର ଗାଡ଼ି ପୂଜା ହେଉଛି। ଏପଟେ ବି ଆହୁରି ଗୋଟେ ଟ୍ରକ୍, ଏପଟେ ବି ଗାଡ଼ି ଟ୍ରକ୍ ଛିଡ଼ା ହେଇଛି। ଆଉ ଏପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି, ପୂଜା ହେଇନି, ହବ। ତ ଚାଲନ୍ତୁ, ଆହୁରି ଗୋଟେ ଗାଡ଼ି ଅଛି ସେ ପାଖରେ, ଚାଲନ୍ତୁ ସେ ଗାଡ଼ି ପାଖକୁ ଯିବା। ସେପଟେ ନନା ତାଙ୍କ ଗାଡ଼ିରେ ଫୁଲ ଲଗାଉଛନ୍ତି, ତ ଦେଖିପାରୁଥିବେ। ସାନ ଭାଇ ବୋଧେ ନାଇଁ? ହଁ ଆଜ୍ଞା। ସାନ ଭାଇ ଗାଡ଼ି ବି ଆମର ସେପଟେ ଛୋଟ ବସ୍ ଛିଡ଼ା ହେଇଛି, ଛୋଟ ବସ୍ ବି ପୂଜା ହେବ, ତ ହେଇନି। ଡିଜି ଗାଡ଼ିରେ ଆମର ଲେମ୍ବୁ ବନ୍ଧା ଚାଲିଛି। ଏଇଟା ହେଉଛି ଡିଜି ଗାଡ଼ି। ତ ଫୁଲ ବି ନେଇକି ଆସିଛନ୍ତି। ନନା ପୂଜା ପରେ କରିବେ, ଆମେ ସବୁ ବାନ୍ଧି ବନ୍ଧା ଦେଇକି ଯାଉଛନ୍ତି, ପରେ ଆସିଲେ ନନା ପୂଜା କରିବେ। ଆଉ ସାର୍ଙ୍କ ଗାଡ଼ି ପୂଜା କରୁଛନ୍ତି, ତ ଦେଖିପାରୁଥିବେ ଆମ ସାର୍ଙ୍କ ଗାଡ଼ି ପୂଜା ହେଉଛି। ନନା, ଲେମ୍ବୁ ନେଇ ଆସିଲଣି? ଦୁଇଟା ଖଣ୍ଡେ ଅଛି ଏଇଠି, ଯାଉନ ରାଜା, ନେଇ ଆସିବୁ। ତ ପୂଜା ହେଉଛି, ତ ଦେଖିପାରୁଥିବେ। ଆମର କାମ ଚାଲିଛି, ଢାକା ବି ବନ୍ଧା ଚାଲିଛି।
ଜଗନ୍ନାଥ ଅର୍ଗାନ ବଜାଉଛନ୍ତି। ସବୁଥିରେ କଳା କଳା ଭର୍ତ୍ତି। ତ ଏପଟେ ଦୀପକ ନନା ବି ଅଛନ୍ତି। ଭୋଗ ହବା ପାଇଁ ଭୋଗୀ ବି ଆସିକି ଅଛି।
ଜଗନ୍ନାଥାୟ ସ୍ୱାହା।
ତ ବର୍ତ୍ତମାନ ଏବେ ଦେଖିପାରୁଥିବେ କ'ଣ ଚାଲିଛି।
ବାବା ବିଶ୍ୱକର୍ମା ଧ୍ୟାନ କରି ବୋଲ ଆନନ୍ଦ କୁମାର ହରି।
ନନ୍ଦୀ ଘୋଷ ତୋର ଅଟକି ଗଲା।
ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।